ଚାଷୀ ଏକତା ଜିନ୍ଦାବାଦ। ଆରେ ଚାଷୀ ଏକତା ଜିନ୍ଦାବାଦ। ଆରେ ଚାଷୀ ଧାନ ବିକିବା ପାଇଁ ଆମର ଦାବି ମାନି ନିଅ। ଆରେ ଅବ୍ୟବସ୍ଥା ମଣ୍ଡି ବନ୍ଦ କର। ବନ୍ଦ କର, ବନ୍ଦ। ଚାଷୀ ଏକତା ଜିନ୍ଦାବାଦ। ଯଦି ନ ମାନିବ, ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆରେ ଲଢ଼େଇ ହବ ରେ, ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆରେ ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ। ରାସ୍ତାଘାଟରେ ଲଢ଼େଇ ହବ। ଆରେ ଚାଷୀ ଏକତା ଜିନ୍ଦାବାଦ। ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆରେ ଲଢ଼େଇ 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 କରି ମରିବୁ ଆମେ।
ମରିବୁ ଆମେ, ମରିବୁ ଆମେ।
ଆରେ ଚାଷୀର ନ୍ୟାୟ ପାଇବା ପାଇଁ ଦିନ ରାତି ଖଟିବୁ ଆମେ।
ଖଟିବୁ ଆମେ, ଖଟିବୁ ଆମେ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର, ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆସିଛୁ। ଯେଉଁ ଦାବିପତ୍ର ଗଜପତି ଜିଲ୍ଲା ନାହିଁ, କେବଳ ସାରା ଓଡ଼ିଶାରେ ଯେଉଁ ଚାଷୀମାନଙ୍କର ଧାନ ବିକ୍ରି କରିବା ପାଇଁ ଯେଉଁ ନିୟମ ପ୍ରଣୟନ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଚାଷୀର ହିତରେ ନୁହେଁ। ତାହାକୁ ବିରୋଧ କରି ଆଜି ଆମେ ଗଜପତି ଜିଲ୍ଲାର ଚାଷୀ ମାନ୍ୟବର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଛୁ। ସେଥିରେ ଉଲ୍ଲେଖ ଅଛି ଯେ ଯେଉଁ ବ୍ୟବସ୍ଥା ଟୋକେନ୍ ସିଷ୍ଟମ୍ କରିଛନ୍ତି, ତା ଦ୍ୱାରା ଚାଷୀର ନଷ୍ଟ ହେବ। ଗୋଟେ ଗୋଟେ ଚାଷୀଙ୍କୁ ଆସନ୍ତା ବର୍ଷ ତା 3 ମାସ 2 ମାସ କାଳ ଅପେକ୍ଷା କରିବାକୁ ପଡ଼ୁଛି, ଯଦ୍ୱାରା ଚାଷୀ ସେ ଧାନକୁ ଧରି ତା ଜମିରେ ରହିପାରୁନି, ଶୀତ କାକରରେ ପଡ଼ି ରହୁଛି, ଘରେ ରଖିବା ପାଇଁ ତା'ର ବ୍ୟବସ୍ଥା ନାହିଁ। ଏହି ସମୟରେ ସେମାନେ ମଣ୍ଡିରେ ନେବା ପାଇଁ ଅମଙ୍ଗ ହେଉଛନ୍ତି। ମିଲରମାନେ ଧାନ ନେଉନାହାନ୍ତି। ମିଲର ସହିତ ଆମର କୌଣସି ସମ୍ପର୍କ ନାହିଁ, କିନ୍ତୁ ମଣ୍ଡି ଜରିଆରେ ସେମାନେ ଧାନ ନେବା ପାଇଁ ଅମଙ୍ଗ ଅଛନ୍ତି। ତେଣୁ 2 ମାସ 3 ମାସ ପର୍ଯ୍ୟନ୍ତ ଟୋକେନର ବ୍ୟବସ୍ଥାରେ ଯଦି ଧାନ କିଣିବା ପାଇଁ ଚାଷୀଙ୍କୁ ଅପେକ୍ଷା କରାଯାଏ, ତାହେଲେ ସେ ଚାଷୀ କେତେ ଦିନ ଖରା କାକରରେ ପଡ଼ି ଶୀତରେ ରହିବ? ତେଣୁ ତାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆସିଛୁ। ଏବଂ ଆମେ କହିବାର ଉଦ୍ଦେଶ୍ୟ ହେଲା ଯେ ଚାଷୀ ଅମଳ କରିବା ପରେ ମିନିମମ୍ ଗୋଟେ ସପ୍ତାହରୁ 10 ଦିନ ଭିତରେ ତା ଧାନ ସେ ବିକ୍ରି କରିବା ପାଇଁ ତାର ବ୍ୟବସ୍ଥା କରାଯାଉ, ଯଦ୍ୱାରା ଚାଷୀ ଆଗାମୀ ଦିନରେ ପୋଙ୍ଗଲ, ଯେ ଗଜପତି ଜିଲ୍ଲାର ଗୋଟେ ମୁଖ୍ୟ ପର୍ବ ଅଛି, ସେ ପୋଙ୍ଗଲରେ ସେ ଧାନ ଧର୍ମ ବିକ୍ରି କଲେ ତାର ପିଲା ଛୁଆଙ୍କ ପାଇଁ ପୋଷାକ ପତ୍ର ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସେ ବ୍ୟବସ୍ଥା କରିବ। ତା ପାଇଁ ସେ ବ୍ୟବସ୍ଥା କରିକି ଯଦି ଧାନ ବିକିଲେ ତାର ପଇସା ହେଲେ ସବୁ କରିପାରିବ। ଏ ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆଜି ଆସିଛୁ। ତା ସହିତ ଗଜପତି ଜିଲ୍ଲାର ସପ୍ତସାଗର ଉଦାହରଣ ଏବଂ ଅନ୍ୟାନ୍ୟ ଅବ୍ୟବସ୍ଥା ଭିତରେ ମଧ୍ୟ ଚାଷୀମାନଙ୍କର ସବୁ ଦାବିପତ୍ର ଆମେ ଆଜି ଉପସ୍ଥାପନ କରୁଛୁ। ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଢ଼େଇ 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 କରି ମରିବୁ ଆମେ।
ମରିବୁ ଆମେ, ମରିବୁ ଆମେ।
ଆରେ ଚାଷୀର ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଚାଷୀର ଧାନ ବିକିବା ପାଇଁ ସୁଗମ ରାସ୍ତା ତିଆରି କର।
ତିଆରି କର, ତିଆରି କର।
ଆରେ ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଜପତିରୁ ସନ୍ଦୀପ କୁମାରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।
ସଂଘ।